ମୁଁ ତପନ। ଦେଶରେ ନାହିଁ କରୋନା ବିପଦ, ତଥାପି ସତର୍କତା ଜରୁରୀ। ହେଳା କଲେ ଭେଳା ବୁଡ଼ାଇବ ଭୂତାଣୁ। ଗୁଜରାଟରୁ ନୂଆ ଭାରିଆଣ୍ଟ ଚିହ୍ନଟ, ଏପଟେ ଚୀନକୁ ଫେରିଲା ଡେଲ୍ଟା। କଣ କହିଲେ ବିଶେଷଜ୍ଞ, କିଭଳି କରିବେ ମୁକାବିଲା? ସ୍ୱର ମିଶିଗଲାଣି, ଏବେ ନିକଟତର ହେବେ କି ଦୁଇ ଭାଇ? ଭାରତୀୟ ରାଜନୀତି ଦେଖିବ କି ନୂଆ ସମୀକରଣ? 2023ରେ କି ରୂପ ନେବ 2022ର ଯୁଦ୍ଧ? କଣ ଯୁଦ୍ଧ ଶେଷ କରିବା ପାଇଁ ପୁତିନ ନେବେ ନିଷ୍ପତ୍ତି, ନା ଖେଳ ଓଲଟ ପାଲଟ କରିଦେବେ ଜେଲେନ୍ସ୍କି? 2022ର ଯୁଦ୍ଧରେ ହିରୋ କିଏ ଓ ଭିଲେନ କିଏ, ଏସବୁକୁ ନେଇ ଦେଖିବା ଆମର ଫୋକସ୍ ପଏଣ୍ଟ। ଦେଶରେ କରୋନା ବିପଦ ନାହିଁ, ତଥାପି ସତର୍କ ସହିତ ସଚେତନତା ଜରୁରୀ। ହେଳା କଲେ ଭେଳା ବୁଡ଼ାଇବ ଭୂତାଣୁ। ପର୍ଯ୍ୟଟନ ଋତୁରେ ପର୍ଯ୍ୟଟନ ସ୍ଥଳରେ ପର୍ଯ୍ୟଟକଙ୍କର ଭିଡ଼ ଜମୁଥିବାରୁ ସତର୍କ ରହିବା ପାଇଁ ଅପିଲ କରିଛନ୍ତି ସ୍ୱାସ୍ଥ୍ୟ ବିଶେଷଜ୍ଞ। ଆଉ ଏହାରି ମଧ୍ୟରେ ଦେଶରେ ଚିହ୍ନଟ ହୋଇଛି ନୂଆ ଭାରିଆଣ୍ଟ XXB.1.5। ଆମେରିକାରେ ସଂକ୍ରମଣ ବଢ଼ାଉଥିବା ଏହି ଭାରିଆଣ୍ଟ ଗୁଜରାଟରେ ମିଳିବା ପରେ ଏହାକୁ ନେଇ ଚିନ୍ତା ବଢ଼ିଛି। ସେପଟେ ଚୀନକୁ ପୁଣି ଫେରିଛି ଡେଲ୍ଟା ଭାରିଆଣ୍ଟ, ଯାହା ସଂକ୍ରମଣକୁ ପିକ୍ କରିବାରେ ସହାୟକ ହେବ ବୋଲି କୁହାଯାଉଛି।
ଭୂତାଣୁ ବଳରେ ଜୀବନ ଜିଉଛି ବିଶ୍ୱ। ଏବେ ବି କରୋନା କହର ଜାରି ରହିଛି। ଆମ ଦେଶର ସ୍ଥିତି ଜଟିଳ ନାହିଁ ସତ, ହେଲେ ଚେତାବନୀ ଚିନ୍ତା ବଢ଼ାଇଛି। କରୋନା ପାଇଁ ଦେଶ ଅନେକ କିଛି ହରାଇଛି। ଏବେ ଚୀନରେ ମାତିଥିବା ନୂଆ ଭାଇରସ ଫଳରେ ସତର୍କ ରହିବା ନିହାତି ଜରୁରୀ। ଦେଖନ୍ତୁ ଏହି ଦୃଶ୍ୟ। ଏ ଚିତ୍ର ହେଉଛି ଚୀନର, କିଭଳି ମଣିଷ ଅଦୃଶ୍ୟ ଶତ୍ରୁ ବିରୋଧରେ ଲଢ଼େଇ କରୁଛି। ହସ୍ପିଟାଲରେ ବେଡ୍ ଫାଙ୍କା ନାହିଁ, ଯେଉଁଠି ଦେଖିବେ ସିଆଡ଼େ ରୋଗୀ ଆଉ ରୋଗୀ, ଆଉ ସମସ୍ତେ କରୋନା ବିରୋଧରେ ଲଢ଼େଇ କରୁଛନ୍ତି। ରୋଗୀଙ୍କୁ ଅକ୍ସିଜେନ ମିଳୁନି, ଔଷଧ ଦୋକାନରେ ଲାଗୁଛି ଲମ୍ବା ଲାଇନ୍। ଏ ଚିତ୍ର ହିଁ ବୟାନ କରୁଛି ଚୀନରେ କିଭଳି କଲବଲ କରି ଜୀବନ ନେଉଛି କରୋନା। ହେଲେ ବେଜିଂ ସବୁବେଳେ ମୃତ୍ୟୁ ସଂଖ୍ୟା ଲୁଚାଇ ଚାଲିଛି। ସଂକ୍ରମଣର ପିକ୍ ଏଭଳି ରହିଛି, ଦୈନିକ 30 ଲକ୍ଷ ସଂକ୍ରମଣ ମଧ୍ୟ ଚିହ୍ନଟ ହେଉଛନ୍ତି। ଚୀନ ଭଲ ଭାବେ ଜାଣିଛି କରୋନା କେତେ ମାତ୍ରାରେ କ୍ଷତି ପହଞ୍ଚାଇଛି ଏବଂ ଆଗକୁ ସ୍ଥିତି କ'ଣ ହେବ। ନୂଆ ଭାରିଆଣ୍ଟକୁ ନେଇ ଚୀନ ଆକ୍ତାମାକ୍ତା ଥିବାବେଳେ ପୁଣି ଥରେ ଚାରିଆଡ଼ୁ ସମାଲୋଚନାର ଶିକାର ହୋଇଛି। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନର ତାଗିଦ ପରେ ବି ମୁହଁ ଟାଣ ଦେଖାଉଥିବା ଚୀନ ଏବେ ତାର ଆଭିମୁଖ୍ୟରେ କିଛିଟା ପରିବର୍ତ୍ତନ କରିଛି। WHO ସହ ଚୀନ ଜିନୋମ୍ ସିକ୍ୱେନ୍ସ ସେୟାର କରିବା ନେଇ ସୂଚନା ଦେଇଛି। ଆସନ୍ତା 3 ତାରିଖରେ ଡବ୍ଲ୍ୟୁଏଚ୍ଓକୁ ଏ ତଥ୍ୟ ଦେବ ଚୀନ। ଏହା ଜରିଆରେ ଏହା ସ୍ପଷ୍ଟ ହୋଇଯିବ କାହିଁକି ଗୋଟିଏ ପରେ ଗୋଟିଏ ସହରରେ ମାଡ଼ି ଚାଲିଛି କରୋନା। ଚୀନର ଚାଲାକିକୁ ବୁଝି ସାରିଥିବା WHO ଏବେ ବେଜିଂରେ ଉଚ୍ଚସ୍ତରୀୟ ଅଧିକାରୀଙ୍କ ସହ ବୈଠକ କରି ସ୍ଥିତି ଉପରେ ନଜର ରଖିବା ପାଇଁ ନିର୍ଦ୍ଦେଶ ଦେଇଛି। ଲଗାତାର ଭାବେ ସଂକ୍ରମିତଙ୍କ ସଂଖ୍ୟା ସେୟାର କରିବା ପାଇଁ ପରାମର୍ଶ ଦେଇଛି WHO. ଜାନୁଆରୀ 15 ସୁଦ୍ଧା କରୋନାର ପିକ୍ ଧରିବା ନେଇ ଆକଳନ କରାଯାଉଛି, ଆଉ ମାର୍ଚ୍ଚ ମାସରେ ସ୍ଥିତି ସାଂଘାତିକ ରୂପ ନେଇପାରେ। ସେପଟେ ପୁଣି ଚୀନକୁ ଫେରିଛି ଡେଲ୍ଟା ଭାରିଆଣ୍ଟ। ଅନେକ ରୋଗୀଙ୍କ ପାଖରେ ଡେଲ୍ଟା ଭାରିଆଣ୍ଟ ଲକ୍ଷଣ ଦେଖିବାକୁ ମିଳିଛି। ରିପୋର୍ଟ ଅନୁଯାୟୀ ଚୀନରେ କରୋନା ସଂକ୍ରମିତ କେତେକ ରୋଗୀଙ୍କ ପାଖରେ ହ୍ୱାଇଟ୍ ଲଙ୍ଗସର ଲକ୍ଷଣ ଦେଖିବାକୁ ମିଳିଛି। ଚୀନର ହେଉଇ ପ୍ରାଣର ଏହି ରୋଗୀମାନଙ୍କ ସିଟି ସ୍କାନ ରିପୋର୍ଟରେ ହ୍ୱାଇଟ୍ ଲଙ୍ଗସ ଲକ୍ଷଣ ଦେଖିବାକୁ ମିଳିଛି। ଏମାନେ ସମସ୍ତେ ବୟସ୍କ ରୋଗୀ ଥିଲେ, ସମସ୍ତେ କରୋନା ଦ୍ୱାରା ଗୁରୁତର ସଂକ୍ରମିତ ହୋଇଥିଲେ। 2020ରେ କୋଭିଡର ଭୟାବହ ସ୍ଥିତି ଏବଂ 2021ରେ ଦ୍ୱିତୀୟ ଲହର ପ୍ରମୁଖ କାରଣ ଥିଲା ଡେଲ୍ଟା ଭାରିଆଣ୍ଟ। ତେବେ ପୁରୁଣା ଡେଲ୍ଟା ଭାରିଆଣ୍ଟ ପୁଣି ଥରେ ସକ୍ରିୟ ହେଉଥିବା ଚର୍ଚ୍ଚାକୁ ଖଣ୍ଡନ କରିଛି ଚୀନ। Chinese Centre for Disease Control and Prevention CDC କହିଛି, କୋଭିଡ-19ର ରିଅଲ ଟାଇମ୍ ଡାଟା କହୁଛି ଏବେ ଚୀନରେ ଡେଲ୍ଟା ଭାରିଆଣ୍ଟ ଚିହ୍ନଟ ହୋଇନାହାନ୍ତି। ତା ଛଡ଼ା ଡେଲ୍ଟା ଏବଂ ଓମିକ୍ରନ୍ ଭାରିଆଣ୍ଟର ରିକମ୍ବିନେସନ ବି ନାହିଁ। ତେବେ ଚୀନର ଦାବି କେତେ ଠିକ୍ ତାକୁ ନେଇ ସନ୍ଦେହ ବଢ଼ିଛି। ଚୀନରୁ ଆସିଥିବା ବିପଦ ଭାରତ ପାଇଁ ଜଟିଳ ନୁହେଁ, ହେଲେ କେନ୍ଦ୍ର ସରକାର କରୋନା ମୁକାବିଲା ପାଇଁ ଆଗୁଆ ତୟାର ହୋଇ ରହିଛନ୍ତି। କିଭଳି ଭୂତାଣୁର ଭୟ ନ ରହିବ ସେଥିପାଇଁ ଗ୍ରାଉଣ୍ଡରେ ଚାଲିଛି ରୀତିମତ କସରତ। ଏଥିପାଇଁ ଗତ 27 ତାରିଖରେ କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ପକ୍ଷରୁ ଶେଷ ହୋଇଛି ମକ୍ ଡ୍ରିଲ୍। କିଭଳି କରୋନାର ମୁକାବିଲା କରାଯାଇପାରିବ ଏବଂ କେଉଁଠି ତ୍ରୁଟି ରହୁଛି ତାହା ଯେଭଳି ଭବିଷ୍ୟତରେ ନ ହେବ ତାହା ଉପରେ ଧ୍ୟାନ ଦିଆଯାଇଛି। ଭୟ ଏଥିପାଇଁ ରହିଛି, ଏବେ ଏବେ ଖ୍ରୀଷ୍ଟମାସ ଯାଇଛି, ନ୍ୟୁ ଇୟର ପାଇଁ ସେଲିବ୍ରେସନ ମୋଡ୍ରେ ରହିଛି ଦେଶ। ବିଭିନ୍ନ ପର୍ଯ୍ୟଟନ ସ୍ଥଳରେ ଲାଗୁଛି ପର୍ଯ୍ୟଟକଙ୍କ ଗହଳି। ଯେଭଳି କରୋନା ନ ବ୍ୟାପେ ଏବଂ ସଂକ୍ରମଣ ନ ବଢ଼େ ଏଥିପାଇଁ ଦୃଷ୍ଟି ଦେବା ପାଇଁ ଅପିଲ କରିଛନ୍ତି ସ୍ୱାସ୍ଥ୍ୟ ବିଶେଷଜ୍ଞ।
जो मैंने एयरपोर्ट पे भीड़ देखी थी 2 हफ्ते पहले, और ये वायरस का जो BF.7 strain है, ये यहाँ था। अगर ये ऐसा हो रहा होता इंडिया में तो वो सब भीड़ जो थी संक्रमित हो चुकी होती अब तक। तो हमको सावधानी रखनी है और मास्क लगाना है, भीड़ वाली जगह नहीं जाना है। अब देखिए, न्यू ईयर के टाइम में हम इसकी बात दोबारा से कर रहे हैं। हमारी सरकारी मशीनरी तैयार है, हमने मॉक ड्रिल्स कर ली हैं, हॉस्पिटल्स में एनफ बेड्स हैं, हमारे पास ऑक्सीजन है, ट्रेंड डॉक्टर्स हैं, नर्सेज हैं, कंपाउंडर हैं, पीडियाट्रिक ICU beds हैं। ये मनसुख मंडाविया जी ने सब मेक श्योर कर लिया है। लेकिन हम ये नहीं चाहते कि इतनी बड़ी तादाद में लोगों को संक्रमण हो कि हमारी ये सुविधाएं, संसाधन कम पड़ जाएं, तो इसलिए सावधानी रखनी है। लेकिन त्यौहार उपलक्ष्य नया साल मनाना है और थोड़ा सा उन लोगों के साथ मनाना है जिन लोगों को हम जानते हैं, उस भीड़ के साथ रहना है जिसमें हम आपस में जानते हैं एक दूसरे को और उनकी ट्रैवल हिस्ट्री हमको पता है।
ଏପଟେ ଚିନ୍ତା ବଢ଼ାଇଛି ନୂଆ ଭାରିଆଣ୍ଟ। ନୂଆ ଭାରିଆଣ୍ଟକୁ ନେଇ ଦେଶରେ ବଢ଼ିଛି ଚିନ୍ତା। ଭାରତରେ କରୋନାର ନୂଆ ଭାରିଆଣ୍ଟ ଚିହ୍ନଟ ହୋଇଛନ୍ତି। ଆମେରିକାରେ ସଂକ୍ରମଣ ବଢ଼ାଉଥିବା ଓମିକ୍ରନ୍ର ଭାରିଆଣ୍ଟ XXB.1.5ର ନୂଆ କେସ୍ ଗୁଜରାଟରୁ ସାମ୍ନାକୁ ଆସୁଛି। ଏହା ହେଉଛି XXB.1.5ର ପ୍ରଥମ ମାମଲା। ଏ ଭାରିଆଣ୍ଟର ପ୍ରଭାବରେ ସଂକ୍ରମଣ ଆମେରିକାରେ ବଢ଼ୁଥିବାରୁ ଏହାକୁ ନେଇ ଚିନ୍ତା ବଢ଼ିଛି। ଏବେ ଯେ ନୂଆ ମାମଲା ସାମ୍ନାକୁ ଆସୁଛି, ଏଥିରୁ ପ୍ରାୟ 40% XXB.1.5 ମାମଲା ବୋଲି କୁହାଯାଉଛି। ପୂର୍ବ ଭାରିଆଣ୍ଟ ତୁଳନାରେ ଏହାର ଆର୍ ଭ୍ୟାଲୁ ଅଧିକ ଥିବାରୁ ଏହା ଦ୍ରୁତ ଗତିରେ ସଂକ୍ରମଣ ବଢ଼ାଉଛି। ଏହା ରୋଗ ପ୍ରତିରୋଧକ ଶକ୍ତିକୁ ଦୁର୍ବଳ କରୁଥିବା କୁହାଯାଉଛି। ବର୍ଷ ଆରମ୍ଭରୁ ଦେଶରେ ନୂଆ ଭାରିଆଣ୍ଟ ଚିହ୍ନଟ ହେବା ସତର୍କ ରହିବା ପାଇଁ ଆହ୍ୱାନ କରିଛି। ସେଭଳି ଓଡ଼ିଶା ସରକାର ସ୍ଥିତି ଉପରେ ନଜର ରଖିଛନ୍ତି। ଆମେ ସୁରକ୍ଷିତ ରହିଲେ ଚୀନ ଭଳି ସ୍ଥିତି ହେବ ନାହିଁ ବୋଲି କହିଛନ୍ତି ସ୍ୱାସ୍ଥ୍ୟ ବିଶେଷଜ୍ଞ ସିବିକେ ମହାନ୍ତି। ବର୍ତ୍ତମାନ ସ୍ଥିତିରେ ଆଶଙ୍କା କଲା ଭଳି କିଛି ନାହିଁ। ରୋଗୀ ନ ଆସିଲେ ବି କୋଭିଡ ହସ୍ପିଟାଲ ଖୋଲା ରହିଛି। ଚିକିତ୍ସା ପାଇଁ ଆଇସିୟୁ, ଅକ୍ସିଜେନ ଓଡ଼ିଶାରେ ମହଜୁଦ ରହିଛି। ପେରୁରେ 90% ଲୋକେ ଲାମ୍ବଡା ଭାରିଆଣ୍ଟ ଦ୍ୱାରା ପ୍ରଭାବିତ ହୋଇଥିଲେ। କାପା ଏବଂ ଡେଲ୍ଟା ପ୍ଲସ୍ ବେଳେ ବି ଏଭଳି ଭୟ ସୃଷ୍ଟି ହୋଇଥିଲା। କୋଭିଡକୁ ଦେଖି ଭୟଭୀତ ହେବା ଭଳି ପରିସ୍ଥିତି ଆସେନି। ଚୀନକୁ ଦେଖି ବିଶ୍ୱରେ ଆଉ ଏକ ଲହର ଭୟ ସୃଷ୍ଟି ହେଉଛି। BA.7 ହେଉଛି ଓମିକ୍ରନ୍ର ଏକ ଉପପ୍ରଜାତି। ଆଲଫା, ବିଟା, ଗାମା, ଡେଲ୍ଟା, ଓମିକ୍ରନ୍ ପ୍ରଭାବୀ ହୋଇଛି। କୋଭିଡର ନୂଆ ଭାରିଆଣ୍ଟ ଆସିବ ଏବଂ ଏଭଳି ଜାରି ରହିବ। ଏହାକୁ ନେଇ ଆତଙ୍କିତ ନ ହୋଇ ସତର୍କ ରହିବା ପାଇଁ ଅପିଲ କରିଛନ୍ତି ସିବିକେ ମହାନ୍ତି।
ଯେଉଁମାନେ ଭ୍ୟାକ୍ସିନ୍ ନେଇନାହାନ୍ତି, ବୁଷ୍ଟର ନେଇନାହାନ୍ତି, ସେମାନେ ବୁଷ୍ଟର ନେବାକୁ ନିଅନ୍ତୁ ଏବଂ ଯେଉଁମାନେ ନେଇନାହାନ୍ତି ତାଙ୍କୁ ବି ସେ ମୋଟିଭେଟ୍ କରନ୍ତୁ, ତାଙ୍କୁ ବି ବୁଝାନ୍ତୁ ଯେ ସେମାନେ ବି ନିଅନ୍ତୁ। କାରଣ ଯଦି ଆମେ ସମସ୍ତେ ପ୍ରୋଟେକ୍ଟେଡ଼ ରହିବା, ସେ ଚାଇନା ଭଳି ପରିସ୍ଥିତି ଉପୁଜିବନି। କୋଭିଡ଼ ଟ୍ରିଟମେଣ୍ଟ ପାଇଁ କ'ଣ ଦରକାର? କିଛି ଔଷଧ, ଅକ୍ସିଜେନ୍, ଆଇସିୟୁ କେୟାର। ସିଭିୟର କେସେସରେ, ଗୁରୁତର ରୋଗୀ ହେଲେ ଏସ୍ସିବି ମେଡ଼ିକାଲ କଲେଜ, ସେଠି ଡେଡିକେଟେଡ୍ କୋଭିଡ଼ ୱାର୍ଡ଼ ରହିଛି, ବେଡ୍ ରହିଛି, ଆଇସିୟୁ ରହିଛି। କିନ୍ତୁ ଗଲା 2 ମାସ ଭିତରେ କୌଣସି ପେସେଣ୍ଟ ଆଡ଼ମିସନ୍ ନହେଲେ ବି ସେଇଟାକୁ ଏପର୍ଯ୍ୟନ୍ତ ରିଜର୍ଭ ରଖିଛି, କାରଣ ଭବିଷ୍ୟତରେ କାଳେ ଆସିପାରେ।
ପୁଣି ଫେରିଛି ଭୂତାଣୁ ଭୟ, ପୁଣି ଫେରିଛି ମାସ୍କ। ଏବେ ସେଲିବ୍ରେସନ ମୁଡ୍ରେ ସାରା ଦେଶ। ଏଣୁ ସତର୍କ ରହିବା ପାଇଁ ଅପିଲ କରିଛନ୍ତି ସ୍ୱାସ୍ଥ୍ୟ ବିଶେଷଜ୍ଞ। ସେଭଳି ସରକାର ମଧ୍ୟ ନେଇଛନ୍ତି ଆଗୁଆ ପଦକ୍ଷେପ। Bureau report, news 18 ଓଡ଼ିଆ।